ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କାଲି ଦିନ 11ଟା ହଠାତ୍ କିଛି ଲୋକଙ୍କର ମୋବାଇଲରେ ଗୋଟେ ସାଇରନ୍ ଟାଇପ୍ର ସାଉଣ୍ଡ ବାଜିଲା। ତାପରେ ଡିସପ୍ଲେ ଉପରେ କିଛି ଏଇ ପ୍ରକାର ମେସେଜ୍ ଆସିଲା। ତ ଏଥିରେ ବହୁତ ଲୋକ ଛାନିଆ ହେଇଗଲେ, ବହୁତ ଲୋକ ଡରିଗଲେ ଯେ କ'ଣ ଏଇ ମେସେଜଟା, କଣ ପାଇଁ ଏ ସାଇନ୍ଟା ଆସୁଛି, କଣ ପାଇଁ ଏ ସାଇରନ୍ଟା ବାଜୁଛି। ତ ନିଜ ନିଜ ଭିତରେ ସବୁ ଆଲୋଚନା କରିବାକୁ ଲାଗିଲେ ଯେ ଆକ୍ଚୁଆଲି କ'ଣ ଏଇଟା, ଘଟଣା କ'ଣ ଅଛି। ତ ଆସନ୍ତୁ ଜାଣିବା ଆଜି ଏଇ ଭିଡ଼ିଓରେ କଣ ପାଇଁ ଏ ସାଇରନ୍ ବାଜିଲା, କଣ ପାଇଁ ଆପଣଙ୍କ ଡିସପ୍ଲେ ଉପରେ ମେସେଜଟା ଆସିଲା। ଏଇ ଭିଡ଼ିଓରେ ଆଜି ଆମେ ଜାଣିବାକୁ ପାଇବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ସାଇରନ୍ ଆଉ ଏଇ ଯେଉଁ ମେସେଜ୍ ଆସିଛି ଆପଣଙ୍କର ମୋବାଇଲରେ, ଏହା ହେଉଛି ଟେଲିକମ୍ ଡିପାର୍ଟମେଣ୍ଟ ଭାରତ ସରକାରଙ୍କ ଦ୍ୱାରା ଟେଷ୍ଟ ହେଉଥିବା ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍। ତ ସେଇଟା ଆଜି ଜାଣିବାକୁ ପଡ଼ିବ ଯେ ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ଟା କ'ଣ ଅଛି। ତ ଯେତେବେଳେ କିଛି ଜରୁରୀ ପରିସ୍ଥିତି ଆସେ କିମ୍ବା କିଛି ଅସୁବିଧା ହେବାର ଥାଏ, ଯେମିତିକି ଆପଣଙ୍କର ହେଇଗଲା ସୁନାମି ଆସିବାର ଅଛି, କିମ୍ବା ବଜ୍ରପାତ ହେବାର ଅଛି, କିମ୍ବା ଭୂକମ୍ପ ହେବାର ଅଛି, କିମ୍ବା ଯେ ଯୁଦ୍ଧ ହେବାର ଅଛି, ଯଦି ଏମିତି କିଛି ଦେଶରେ ଏମର୍ଜେନ୍ସି ଆସେ, ତାହେଲେ ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ ଦ୍ୱାରା ଯେତିକି ମୋବାଇଲ ଉପଭୋକ୍ତା ଅଛନ୍ତି ପୁରା ଦେଶରେ, ତାଙ୍କ ପାଖକୁ ଏଇ ଟାଇପ୍ର ଗୋଟେ ସାଇରନ୍ ତାଙ୍କ ମୋବାଇଲରେ ବାଜିବ। ତାଙ୍କ ମୋବାଇଲ ସାଇଲେଣ୍ଟ ଥିଲେ ବି ତାଙ୍କ ମୋବାଇଲରେ ଏଇଭଳିଆ ସାଇରନ୍ ବାଜିବ। ସାଇରନ୍ ବାଜିଲା ପରେ ଡିସପ୍ଲେ ଉପରେ ଆପଣଙ୍କର ଏଇଭଳିଆ ମେସେଜ୍ ଆସିବ ଯେ ଏବେ ତ ଟେଷ୍ଟିଂ ଚାଲିଛି, ଯେହେତୁ ଏଇଭଳିଆ ମେସେଜ୍ ଆସିଛି ଯେ ଏହା ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ର ଏକ ନମୁନା। ତ ଏଥିରେ ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ କି ପ୍ୟାନିକ୍ ହେବାର ନାହିଁ କି ଡରିବାର ନାହିଁ। ତ ଏଇଭଳିଆ ଆପଣଙ୍କୁ ହ୍ୟାବିଚୁଆଲ୍ କରାଯାଉଛି ଯେ ଆପଣ କେମିତି ଆଗକୁ ଯଦି ଏମିତି କିଛି ସତର୍କ ଘଣ୍ଟି ଆସେ କିମ୍ବା କିଛି ଏମିତି ଏମର୍ଜେନ୍ସି ଆସେ, ତାହେଲେ ଆପଣଙ୍କର ମୋବାଇଲରେ ଏଇଭଳିଆ ସାଇରନ୍ ବାଜିବ ଆଉ ଏଇଭଳିଆ ଗୋଟେ ମେସେଜଟା ଶୋ କରିବ।